ଓଡିଶା ଗସ୍ତ ବାତିଲ କଲେ ଶାହା। ଶାହାଙ୍କ ଗସ୍ତ ବାତିଲ ପଛରେ ବିଜେପିର ଗୋଷ୍ଠୀ କନ୍ଦଳ। ପଦାରେ ପଡୁଛି ବିଜେପିର ଗୋଛିକଟା ରାଜନୀତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ 26 ତାରିଖ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ରାଜ୍ୟ ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବେ ଏହି ସୂଚନା ଦିଆଯାଇ ନଥିଲେ ମଧ୍ୟ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଲୋକସଭା ପ୍ରବାସ କାର୍ଯ୍ୟକ୍ରମ ଅଧୀନରେ 26 ତାରିଖରେ ଶ୍ରୀ ଶାହାଙ୍କ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାଁଳପୁରରେ ଏକ ବିରାଟ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଥିଲା। ସେଠାରୁ ଫେରି ଭୁବନେଶ୍ୱର ଦଳର ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ସହିତ ଦଳୀୟ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥାନ୍ତେ। ଗତ 11 ତାରିଖରେ ରାଜ୍ୟ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମ ଏବେ ବାତିଲ ହୋଇଛି। ତେବେ ଏହି 2 ଦିନ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ ବାତିଲକୁ ନେଇ କର୍ମୀଙ୍କ ମହଲରେ ବିଭିନ୍ନ ଆଲୋଚନା ହେଉଛି। ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳକୁ ଏଥିପାଇଁ ଦାୟୀ କରାଯାଉଛି। ବୁଥ୍ ସ୍ତରରେ ସଂଗଠନକୁ ସଜାଡ଼ିବା ବଦଳରେ ନେତାମାନେ ପରସ୍ପର ଗୋଛି କାଟିବା ଅଭ୍ୟାସକୁ ଶାଣିତ କରୁଥିବାର ଠୋସ୍ ଖବର ଶ୍ରୀ ଶାହାଙ୍କୁ ବିଚଳିତ କରିଥିବା ଗୋଟିଏ ମହଲ ଦାବି କରୁଛି। ରାଜ୍ୟ ସରକାରଙ୍କ ବିରୋଧରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଧର୍ମେନ୍ଦ୍ର ସମାଲୋଚନା କେବଳ ଟ୍ୱିଟ୍ରେ ସୀମିତ ରହିଛି। ଅନ୍ୟପକ୍ଷରେ ଏକଦା ତାଙ୍କର ବିରୋଧୀ ଥିବା ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଭାବେ ଏବେ ଶାସକ ବିଜେଡି ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡଠାରୁ ଆରମ୍ଭ କରି 5ଟି ଏବଂ ମନ୍ତ୍ରୀ ସଚିବ ସମ୍ପର୍କକୁ ନେଇ ବିଧାନସଭାରେ ତାଙ୍କର ଶାଣିତ ଆକ୍ରମଣ ଦଳୀୟ କର୍ମୀଙ୍କ ମଧ୍ୟରେ ଦାନା ଧରୁଛି। ବିଜେଡି ପ୍ରତି କଥାରେ ଧର୍ମେନ୍ଦ୍ରଙ୍କୁ ଯୋଡ଼ି ଜୟନାରାୟଣଙ୍କୁ ପାଲଟା ଜବାବ ଦେବା ମଧ୍ୟ ଅନେକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଅନ୍ୟପଟେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ଦାବିଦାର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମ ଦଳଠାରୁ ବହୁ ଦୂରରେ ରହିଛି। ଜୟନାରାୟଣ ମିଶ୍ର ଉଠାଇଥିବା ପ୍ରସଙ୍ଗକୁ ଆଗକୁ ନେଇ ସେ ତାଙ୍କର ଗୁରୁତ୍ୱ ବଢ଼ାଇବାକୁ କୁଆଡ଼େ ଚାହୁଁନାହାନ୍ତି। ସାଧାରଣ ନିର୍ବାଚନକୁ ଆଉ ମାତ୍ର ବର୍ଷେ ଥିବାବେଳେ ତୃଣମୂଳ ସ୍ତରରେ ଦଳର ସଂଗଠନକୁ ସଶକ୍ତ କରିବାରେ ରାଜ୍ୟ ନେତାଙ୍କ ମଧ୍ୟରେ ସେଭଳି ଉତ୍ସାହ ଓ କାର୍ଯ୍ୟକ୍ରମ ନାହିଁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହିଁ ଏକୁଟିଆ ବିରୋଧୀ ଦଳର କାମ ତୁଲାଉଥିବା ଏବେ ସାଧାରଣରେ ଧାରଣା ସୃଷ୍ଟି ହେଉଛି। ରାଜ୍ୟରେ ଏଭଳି ସ୍ଥିତି ସମ୍ପର୍କରେ ଶ୍ରୀ ଶାହା ଏବଂ ରାଷ୍ଟ୍ରୀୟ ସଭାପତି ଶ୍ରୀ ନଡ୍ଡା ଭଲ ଭାବେ ଅବଗତ ଥିବା କୁହାଯାଉଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ଇତିମଧ୍ୟରେ ଓଡ଼ିଶା ସମ୍ପର୍କରେ ସେମାନଙ୍କର ବିସ୍ତୃତ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏପ୍ରିଲ ମାସ ସୁଦ୍ଧା ଓଡ଼ିଶା ପାଇଁ ରଣନୀତି ସ୍ପଷ୍ଟ ହୋଇଯିବ ବୋଲି ବିଶ୍ୱାସ କରାଯାଉଛି।